ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଦୀପା ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ବିଶେଷ ରାଶିଫଳ ଅନୁଷ୍ଠାନରେ। ଡିସେମ୍ବର 2025 ବର୍ଷର ଶେଷ ମାସ, ନୂଆ ଆଶା, ନୂଆ ସୁଯୋଗ, ନୂଆ ସ୍ୱପ୍ନ ଓ ନୂଆ ପରିବର୍ତ୍ତନର ମାସ। ଗତ 11 ମାସର ଉଠାପକା ଅନୁଭବ, ଶିକ୍ଷା ଓ ଜୀବନର ଯାତ୍ରାକୁ ବିଦାୟ ଦେଇ ଏହି ଡିସେମ୍ବର ପ୍ରତ୍ୟେକ ରାଶିକୁ ଏକ ନୂତନ ଶକ୍ତି, ନୂତନ ଆଶୀର୍ବାଦ ଓ ଏକ ନୂଆ ଦିଗ ଦେଇଯାଉଛି। ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରଥମେ ରହିଛି କାର୍ଯ୍ୟ ଓ ଜୀବନର ଗତି, ତାପରେ ରହିଛି ଧନ ଓ ଆର୍ଥିକ ସ୍ଥିତି, ତାପରେ ରହିଛି ପ୍ରେମ ସମ୍ପର୍କର ମିଠାସ ଓ ପରୀକ୍ଷା, ତାପରେ ରହିଛି ସ୍ୱାସ୍ଥ୍ୟ, ମନୋବଳ ଏବଂ ଉନ୍ନତି, ସବା ଶେଷରେ ରହିଛି ଏହି ମାସର ଭାଗ୍ୟ, ସୁଯୋଗ, ଉପାୟ ଓ ଗୁପ୍ତ ସନ୍ଦେଶ। ଏହା କେବଳ ରାଶିଫଳ ନୁହଁ, ଏହା ହେଉଛି ଡିସେମ୍ବରରେ ଆପଣଙ୍କ ଜୀବନରେ ରହିଥିବା କିଛି ଗାଇଡ଼, ଯେଉଁଥିରେ ଆପଣ ଜାଣିପାରିବେ କେଉଁ କାମରେ ସାବଧାନ ହେବା ଆବଶ୍ୟକ, କେଉଁ ସୁଯୋଗ ଆପଣଙ୍କ ପାଦ ପାଖକୁ ଆସିବ ଏବଂ କେଉଁ ଦିନ ଓ କାମ ଆପଣଙ୍କ ମାସକୁ ପରିବର୍ତ୍ତନ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ରାଶି ପାଇଁ ଅଛି ନିଜସ୍ୱ କାହାଣୀ, ନିଜସ୍ୱ ସନ୍ଦେଶ ଓ ନିଜସ୍ୱ ପରିବର୍ତ୍ତନର ସମୟ। ଆପଣଙ୍କ ରାଶି ଯାହା ବି ହେଉନା କାହିଁକି, ଏହି ମାସ ଆପଣଙ୍କ ପାଇଁ କିଛି ଖାସ୍ ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ବିବରଣୀ ଲେଖନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଡିସେମ୍ବର 2025 ବିଛା ରାଶି ପାଇଁ ମାସିକ ରାଶିଫଳ। ଡିସେମ୍ବର 2025 ବିଛା ରାଶି ପାଇଁ ଆଣିବ ସ୍ଥିରତା, ଶକ୍ତି, ପ୍ରେମ, ଧନଲାଭ ଓ ନୂଆ ସୁଯୋଗ। ମଙ୍ଗଳ, ବୃହସ୍ପତି ଓ ଶୁକ୍ରଙ୍କର ଶକ୍ତି ଆପଣଙ୍କର କାମ, ସମ୍ପର୍କ ଓ ମନରେ ନୂଆ ଆଲୋକ ଦେବେ। ଏହି ମାସରେ ଅଛି କାର୍ଯ୍ୟରେ ଗଭୀର ସଫଳତା, ଧନଲାଭ, ପ୍ରେମରେ ଭାବ ଗଭୀରତା, family support, career opportunity, emotional clarity. ସର୍ବପ୍ରଥମେ ଚାଲନ୍ତୁ ଜାଣିବା କାର୍ଯ୍ୟ, ଚାକିରି ଓ କ୍ୟାରିୟର ବିଷୟରେ। ବିଛା ରାଶି ପାଇଁ ଡିସେମ୍ବର ମାସଟି ରହିଛି ପାୱାରଫୁଲ୍ ଟ୍ରାନ୍ସଫର୍ମେଟିଭ୍ ମନ୍ଥ। ମାସର ପ୍ରଥମ 10 ଦିନ ଆପଣଙ୍କୁ ୱାର୍କ ଲୋଡ଼ ଅଧିକ ହୋଇପାରେ, କିନ୍ତୁ ଆପଣଙ୍କ ସିନିୟର ବସ୍ଙ୍କ ସପୋର୍ଟ ମିଳିବ। ପେଣ୍ଡିଂ ରହିଥିବା ପ୍ରୋଜେକ୍ଟ ଫିନିଶ୍ ହେବ। ଆପଣ ଆପଣଙ୍କ ଅଫିସରେ କୌଣସି ପଲିଟିକ୍ସ ମଧ୍ୟ ଆସିପାରେ, କିନ୍ତୁ ଆପଣ ପେସେନ୍ସ ରଖିଲେ ଆପଣ ଏହାକୁ ସାମ୍ନା କରିପାରିବେ। ମାସର 10 ତାରିଖ ପରେ କ୍ୟାରିୟର ଗ୍ରୋଥ୍ ହେବାର ଚାନ୍ସ ରହିଛି, ପ୍ରମୋସନ୍ ହେବାର ମଧ୍ୟ ଚାନ୍ସ ରହିଛି। ଆପଣ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂଆ ଜାଗାକୁ ପୋଷ୍ଟିଂ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସକ୍ସେସ୍ ହେବେ। ଆପଣ ଦେଇଥିବା ଇଣ୍ଟରଭ୍ୟୁ ପଜିଟିଭ୍ ମିଳିବ। ଆପଣ କୌଣସି କାମରେ ଲିଡରସିପ୍ ରୋଲ୍ ଅପରଚ୍ୟୁନିଟି ମଧ୍ୟ ରହିଛି। ଆପଣଙ୍କୁ କିଛି ନ୍ୟୁ ପ୍ରୋଜେକ୍ଟ ମଧ୍ୟ ମିଳିପାରେ। କୌଣସି କାମ ପାଇଁ ଦାୟିତ୍ୱ ମଧ୍ୟ ଆପଣ ନେଇପାରନ୍ତି। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବିଛା ରାଶି ପାଇଁ ଡିସେମ୍ବର 2025 ବ୍ୟବସାୟ ପାଇଁ ରହିଛି, ଆପଣ କୌଣସି ନ୍ୟୁ କ୍ଲାଏଣ୍ଟ ସହିତ ଯୋଡ଼ି ହେଇପାରନ୍ତି। ବିଜନେସ୍ ଏକ୍ସପେନ୍ସନ୍ ମଧ୍ୟ ରହିଛି। ଆପଣଙ୍କର ପ୍ରଫିଟ୍ର ଗ୍ରୋଥ୍ ହେବାର ସମ୍ଭାବନା ରହିଛି। ଆପଣ କୌଣସି ପାର୍ଟନରସିପ୍ ସହିତ କାମ କରୁଥିଲେ ସକ୍ସେସ୍ ହେବେ। ଅନଲାଇନ୍ ଫରେନ୍ କ୍ଲାଏଣ୍ଟ ସକ୍ସେସ୍ ମଧ୍ୟ ହୋଇପାରନ୍ତି। ଆପଣଙ୍କର କମ୍ପିଟିଟର ଜେଲସି କରିପାରନ୍ତି, ଏହାକୁ ଇଗ୍ନୋର କରନ୍ତୁ। ଆପଣ ଆପଣଙ୍କ କାମରେ ଫୋକସ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନ, ଅର୍ଥ ଓ ଆର୍ଥିକ ସ୍ଥିତି। ଡିସେମ୍ବର ମାସଟି ବିଛା ରାଶି ପାଇଁ ଫାଇନାନ୍ସିଆଲ ବୁଷ୍ଟ ମନ୍ଥ ରହିବ। ଆପଣଙ୍କର କିଛି ଟଙ୍କା ଯଦି ପେଣ୍ଡିଂ ହୋଇକି ରହିଛି, ତାହା ରିଲିଜ୍ ହେବ। ଆପଣଙ୍କର ନ୍ୟୁ ଆର୍ନିଂସ ମଧ୍ୟ ରହିଛି। ଆପଣଙ୍କ ଇନକମରେ ଇନକ୍ରିଜ୍ ହେବ। ଆପଣଙ୍କ ବୋନସ୍ ମଧ୍ୟ ମିଳିପାରେ, କମିଶନ ମଧ୍ୟ ପାଇପାରନ୍ତି। ଆପଣ ଯଦି ସେଭିଂ କରୁଛନ୍ତି, ସେଭିଂର ଗ୍ରୋଥ୍ ମଧ୍ୟ ହୋଇପାରେ। ଆପଣ ଯଦି ଗୋଲ୍ଡ କିମ୍ବା ପ୍ରପର୍ଟି କିମ୍ବା ବିଜନେସ୍ ଏକ୍ସପେନ୍ସନରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଶୁଭ ହେବ। ମାସର ମିଡ୍ ମନ୍ଥରେ ଆପଣଙ୍କର ଏକ୍ସପେନ୍ସିଭ୍ ଇନକ୍ରିଜ୍ ହୋଇପାରେ। ଆପଣ କୌଣସି ଟ୍ରାଭେଲ୍ କରିପାରନ୍ତି। ଆପଣ ଫେଷ୍ଟିଭାଲରେ ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ଆପଣ କୌଣସି ସପିଂରେ ମଧ୍ୟ ଅଧିକ ଖର୍ଚ୍ଚ ହୋଇପାରେ। ଲୋନ୍, କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବାରେ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ, ସମ୍ପର୍କ ଓ ଦାମ୍ପତ୍ୟ ଜୀବନ ବିଷୟରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଏମିତି କିଛି ମିଳିପାରେ। କେହି ନୂଆ ଲୋକ ଆପଣଙ୍କ ଲାଇଫକୁ ଏଣ୍ଟ୍ରି କରିବାର ସମ୍ଭାବନା ରହିଛି। ପାଷ୍ଟରେ ଥିବା କନେକ୍ସନକୁ ଡିଲିଟ୍ କରନ୍ତୁ। ଆପଣଙ୍କୁ ରୋମାଣ୍ଟିକ୍ ପ୍ରପୋଜାଲ୍ ମଧ୍ୟ ଚାନ୍ସେସ୍ ଅଛି। କପୁଲ୍ସମାନଙ୍କ ପାଇଁ ଅଛି deep emotional bonding, trust increase. ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର୍ ମଧ୍ୟ ହେବ। ଆପଣଙ୍କ ପାର୍ଟନର ଆପଣଙ୍କୁ ସରପ୍ରାଇଜ୍ କିଛି ଦେଇପାରନ୍ତି। ଏବେ ଆସନ୍ତୁ ଜାଣିବା ମ୍ୟାରେଡ୍ ଲାଇଫ୍ ବିଷୟରେ। ମ୍ୟାରେଡ୍ ଲାଇଫ୍ରେ ଫ୍ୟାମିଲି ସପୋର୍ଟ ମିଳିବ, ପରିବାରରେ ଖୁସି ମିଳିବ, ପାର୍ଟନରଙ୍କ କୋଅପରେସନ୍ ମଧ୍ୟ ମିଳିବ। ଆପଣଙ୍କ ପରିବାରରେ ଫାଇନାନ୍ସିଆଲ ଷ୍ଟେବଲ୍ ମଧ୍ୟ ରହିବ। ଚିଲଡ୍ରେନଙ୍କ କ୍ଷେତ୍ରରେ ହାପିନେସ୍ ଆସିପାରେ। ଆପଣଙ୍କ ପରିବାରରେ ଖୁସିର ମହଲ ଭରି ରହିବ, କିନ୍ତୁ ସତର୍କତା ରହିଛି। Jealousy, over thinking, mood swing control କରନ୍ତୁ। ଆପଣଙ୍କ ରିଲେସନସିପ୍ ସ୍ମୁଥ୍ ହେବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଆପଣ ଆପଣଙ୍କ ଶୋଇବାକୁ ରେଗୁଲାର କରନ୍ତୁ। ଆପଣଙ୍କର ଏଇ ମାସରେ ଏନର୍ଜିକ୍ ଭଲ ରହିବ। ଆପଣଙ୍କର ଯଦି ଡାଇଜେସନ୍ ସମସ୍ୟା ରହିଛି, ତାହେଲେ ତାହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏଇ ମାସରେ କୌଣସି କ୍ଷତି ପହଞ୍ଚେଇବ ନାହିଁ। ଆପଣଙ୍କର ମାଇଣ୍ଡ ଭଲ ରହିବ, କିନ୍ତୁ ମାସର ମିଡ୍ ମନ୍ଥରେ ଆପଣଙ୍କୁ ଷ୍ଟ୍ରେସ୍ ଆସିପାରେ, ହେଡ଼େକ୍ ଆସିପାରେ। ଆପଣଙ୍କର ବଡି କୌଣସି ରୋଗରେ ଆକ୍ରାନ୍ତ ହୋଇପାରେ। ଆପଣ ରେଷ୍ଟ ନିଅନ୍ତୁ, ପାଣି ଅଧିକ ପିଅନ୍ତୁ, ଅଳ୍ପ ଖାଦ୍ୟ ଆହାର କରନ୍ତୁ। କିନ୍ତୁ ଦେଖିବେ, ମାସର ଶେଷ ବେଳକୁ ଆପଣଙ୍କୁ ଫୁଲ୍ ଏନର୍ଜେଟିକ୍ ଏବଂ ଆକ୍ଟିଭ ମଧ୍ୟ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଭାଗ୍ୟ, ସୁଯୋଗ ଓ ଶୁଭ ଫଳ। ଏହି ମାସରେ ଆପଣଙ୍କର ବ୍ଲକ୍ ହୋଇଥିବା ୱାର୍କ ରିଲିଜ୍ ହେବ। ଆପଣଙ୍କର ହିଡେନ୍ ଅପରଚ୍ୟୁନିଟି ମଧ୍ୟ ରିଭିଲ୍ ହେବ। ଫରେନ୍ କନେକ୍ସନ୍ ମଧ୍ୟ ରହିଛି। ଏକ୍ଜାମ୍, ଲିଗାଲ ୱାର୍କ ସକ୍ସେସ୍ ହେବ। ଆପଣ ଯଦି କୌଣସି ପ୍ରୋଜେକ୍ଟ ତିଆରି କରୁଛନ୍ତି, ତାହେଲେ ସକ୍ସେସ୍ ପାଇବେ। କିନ୍ତୁ ଗୋଟେ କଣ୍ଡିସନ୍, ଆପଣ ଆପଣଙ୍କର ଭୟକୁ ତ୍ୟାଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଫ୍ୟାମିଲି ଲାଇଫ୍ ବିଷୟରେ। ଏହି ମାସରେ ଆପଣ ଆପଣଙ୍କ ଫ୍ୟାମିଲିରେ ଭଲ ଖୁସିରେ ରହିବ। ଆପଣଙ୍କ ଫ୍ୟାମିଲିରେ ସେଲିବ୍ରେସନ୍ ମଧ୍ୟ ନିଶ୍ଚୟ ହେବ। ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ହୋମ୍ ଇମ୍ପ୍ରୁଭମେଣ୍ଟ ମଧ୍ୟ ନିଶ୍ଚୟ ହେବ। ଆପଣଙ୍କ ଘରକୁ ରିଲେଟିଭ୍ ମଧ୍ୟ ଭିଜିଟ୍ କରିପାରନ୍ତି। ଆପଣଙ୍କ ପରିବାରରେ ଖୁସିର ମାହୋଲ ଭରି ରହିବ। ଏବେ ଆସନ୍ତୁ ଜାଣିବା ସ୍ପିରିଚୁଆଲ ଗାଇଡେନ୍ସ। ଏହି ମାସରେ ଆପଣଙ୍କର ମନ କୌଣସି କଥା ପାଇଁ ଅଶାନ୍ତ ରହିପାରେ। ଏହାର ଉପାୟ ହେଉଛି ବୁଧବାର, ଶୁକ୍ରବାର ଆପଣ ଦାନ କରନ୍ତୁ। ଲାଲ ଏବଂ ମେରୁନ୍ ବସ୍ତ୍ର ପିନ୍ଧନ୍ତୁ। ଓମ୍ ମଙ୍ଗଳାୟ ନମଃ ଜପ କରନ୍ତୁ। ଭଗବାନଙ୍କ ପାଖରେ ଦୀପ ଜଳାନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, ଗୋଲାପୀ, ଗାଢ଼ା ହଳଦିଆ। ଆପଣଙ୍କର ଶୁଭ ବାର ରହିଛି ମଙ୍ଗଳବାର, ଶୁକ୍ରବାର। ଆପଣଙ୍କର ଶୁଭ ସଂଖ୍ୟା ରହିଛି 9।
ଏବେ ଆସନ୍ତୁ ସର୍ବଶେଷରେ ଜାଣିବା ମାସିକ ସନ୍ଦେଶ। ଆପଣ ଭିତରୁ ଷ୍ଟ୍ରଙ୍ଗ ରୁହନ୍ତୁ, ଆପଣଙ୍କ କାମରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କର ନୂଆ ଆରମ୍ଭ, ସଫଳତା ନିଶ୍ଚୟ ଆସିବ। ଡିସେମ୍ବର 2025 ବିଛା ରାଶି ପାଇଁ power, luck, love, career, financial ଗ୍ରୋଥର month ରହିବ। ଦର୍ଶକ ବନ୍ଧୁ, ଏହି ମାସ କେବଳ ବର୍ଷର ଶେଷ ନୁହଁ, ଏହା ହେଉଛି ନୂଆ ସୁଯୋଗ, ନୂଆ ଆଶା ଓ ବଡ଼ ପରିବର୍ତ୍ତନର ଆରମ୍ଭ। ପ୍ରତ୍ୟେକ ରାଶିରେ ଅଛି କୌଣସି ମିଠା ମିଠା କଥା, କୌଣସି ପରୀକ୍ଷା, କୌଣସି ଆଶୀର୍ବାଦ ଓ କୌଣସି ନୂଆ ଦିଗ। ଏହି ମାସ ଆପଣଙ୍କୁ ଜଣାଇ ଦେଉଛି ଯେ ଜୀବନ ହେଉଛି ଗୋଟେ ଯାତ୍ରା ଏବଂ ପ୍ରତ୍ୟେକ ଦିନ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଶୁଭ ଦିନ ଆସିଲେ କୃତଜ୍ଞ ହେବ, ଚ୍ୟାଲେଞ୍ଜ ଆସିଲେ ଧୈର୍ଯ୍ୟରେ ରହିବା ଆବଶ୍ୟକ ଏବଂ ସୁଯୋଗ ଆସିଲେ ଭୟ ନକରି ଆଗକୁ ବଢ଼ିବା ଆବଶ୍ୟକ। ଡିସେମ୍ବର ମାସରେ ଆପଣଙ୍କ ପାଇଁ ଏହି ଅଫର୍ ଅଛି ଯେ ଆପଣ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଏଇ ମାସରେ ଆପଣ ନିଶ୍ଚିତ ଭାବେ କିଛି ଖାସ୍ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି ଯାହା ଆପଣଙ୍କ ଜୀବନକୁ ଏକ ସୁନ୍ଦର ଦିଗକୁ ନେଇଯିବ। ମନେ ରଖନ୍ତୁ, ଭାଗ୍ୟ କେବେ ଦ୍ୱାର ଖୋଲେ ନାହିଁ, କେବଳ ପରୀକ୍ଷା ଦେଖାଏ, କିନ୍ତୁ ସାହସୀମାନେ ସଦା ବିଜୟୀ ପାଆନ୍ତି। ଯଦି ଆପଣ ଆଜିର ରାଶିଫଳରୁ କିଛି ଶିଖିଲେ, କିଛି ବୁଝିଲେ ବା କେବଳ ମୋ ଶବ୍ଦ ଆପଣଙ୍କ ମନକୁ ଛୁଇଁଗଲା, ତାହେଲେ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ସାର୍ଥକ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ରାଶି ଓ କେଉଁ ପର୍ଯ୍ୟାୟ ଭଲ ଲାଗିଲା ଲେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କର ଆଗାମୀ ଦିନ ଶୁଭ ହେଉ। ଏଇ ଡିସେମ୍ବର ମାସରେ ଆପଣଙ୍କ ଜୀବନରେ ଖୁସି, ସୁଖ ଓ ଶାନ୍ତିରେ ପୁରିଯାଉ। ଆପଣମାନେ ଥିଲେ ଆମେ ଅଛୁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।